କରିବା ପୋଟଳ ଆଳୁର ଭିନ୍ନ ଏକ ଆଇଟମ୍। ସେଥିପାଇଁ ମୁଁ ପୋଟଳକୁ ଭଲସେ ଧୋଇ ଚୋପା ଛଡ଼େଇ ନେଇଥିଲି। ତା ଦୁଇ ସାଇଡ଼୍ରୁ ମଝିରୁ ଏମିତି କାଟି ନେଇଛି, ତା ସାଇଡ଼୍ରୁ ଟିକେ ଫାଳ କରିନେଇଛି, ଯାହାଫଳରେ ଆମେ ମସଲା କଲାବେଳେ ପୋଟଳର ଭିତରେ ହିଁ ଭଲସେ ମିଶିପାରିବ। ମୁଁ ଏବେ ମସଲା ପାଇଁ ଜାର୍ରେ ପିଆଜ 2ଟା ନେଇଛି, ଅଦା ଖଣ୍ଡେ କାଟିକି ନେଇଛି, ରସୁଣ 7-8 କୋଲା ନେଇଛି, ଗୋଟେ ଟମାଟୋ ନେଇଛି। ଆମେ ତାକୁ ଏବେ ପେଷ୍ଟ ବନେଇଦେବା। ଆମର ଏବେ ପେଷ୍ଟ ରେଡ଼ି ହେଇଗଲା। ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଇଛି। ମୁଁ ଏବେ ସେଇ ଜାର୍ରେ ଏବେ ନେଇଛି ମଗଜ 1 ଚାମଚ, କାଜୁ 7-8ଟା, ନଡ଼ିଆ କୋରା ନେଇଛି। ସେଥିରେ ପାଣି ଦେଇ ଆମେ ତାକୁ ବି ଗୋଟେ ପେଷ୍ଟ ବନେଇଦେବା। ମୁଁ ଏବେ ପୋଟଳ ଛାଣିବା ପାଇଁ କରେଇରେ ତେଲ ନେଇଛି। ତେଲ ଆମର ଟିକେ ଗରମ ହେଇ ଆସିଲାଣି। ଆମେ ବେଳେ କାଟିକି ରଖିଥିବା ପୋଟଳ ସେଥିରେ ଛାଣି ନେବା। ପୋଟଳକୁ ଆମେ ବେଶୀ କଡ଼ା କରିକି ଛାଣିବାନି। ଆମର ଏବେ ପୋଟଳଟା ହେଇଗଲା। ଏମିତି ହିଁ ପୋଟଳ ଆମେ ବାହାର କରିବା। ମୁଁ ତାକୁ ଗୋଟେ ଜାଗାକୁ ରଖିଦେଇଛି। ମୁଁ ଯେଉଁ ଆଳୁ କାଟିକି ରଖିଥିଲି ଛୋଟ ଛୋଟ ପିସ୍ କରିକି, ତାକୁ ଛାଣି ନେଇଛି। ଆମର ଏବେ ଆଳୁଟା ବି ହେଇଗଲା। ଆମେ ଏବେ ତାକୁ ଛାଣିକି ରଖିନେବା। ମୁଁ ଏବେ ମସଲା ପାଇଁ କରେଇରେ ତେଲ ନେଇଛି। ମୁଁ ସେଥିରେ 2ଟା ଡାଳଚିନି ପକାଇଛି। ମୁଁ ଯେଉଁ ମସଲା କରିକି ରଖିଥିଲି ତାକୁ ଦେଇଦେଉଛି। ସେଥିରେ ଟିକେ ହଳଦୀ ପାଉଡ଼ର ପକାଇବା, ଟିକେ ଚିଲି ପାଉଡ଼ର ପକାଇବା, ଟିକେ କରି ପାଉଡ଼ର ପକାଇବା। ତାକୁ ଟିକେ ଭଲସେ ମିକ୍ସ କରିନେବା। ମସଲା ଗୁଡ଼ିକ ଘାଣ୍ଟୁଥିବା, ନହେଲେ ତଳୁ ସେ ଲାଗିଯିବ। ଆମର ମସଲାଟା ଟିକେ ହେଇ ଆସିଲାଣି। ଦେଖନ୍ତୁ, ତେଲ ଅଂଶ ତା ଦେହରୁ ଟିକେ ଛାଡ଼ି ଆସିଲାଣି। ଆମେ ଏବେ ଯେଉଁ ଛାଣିକି ରଖିଥିଲେ ଆଳୁ ଆଉ ପୋଟଳ, ଆମେ ସେଥିରେ ଦେଇଦେବା। ଦେଇକି ଭଲସେ କଷେଇ ନେବା, ଯେମିତି ଆମର ପୋଟଳ ଭିତରେ ହିଁ ମସଲା ପଶି ଯାଇପାରେ। ଆମେ ତାକୁ 5-10 ମିନିଟ୍ ଖଣ୍ଡେ ତାକୁ ଏମିତି କଷେଇବା। ମୁଁ ଲୁଣ ଏଥିରେ ଦେଇଦେଇଛି 1 ଚାମଚ। ସ୍ୱାଦ ଅନୁସାରେ ହିଁ ଲୁଣ ପକାଇବା। ମୁଁ ଲୁଣ ମସଲା ଦେଇନଥିଲି, ଏ ସମୟରେ ପକାଇଲେ ହିଁ ପୋଟଳରେ ବି ଆମର ଲୁଣ ଅଂଶ ରହିଯାଇଥାଏ। ଆମେ ଯେଉଁ ମଗଜ କାଜୁର ପେଷ୍ଟ ବନେଇକି ରଖିଥିଲି ତା ଉପରେ ଦେଇଦେଇଛି। ତାକୁ ଟିକେ ସମୟ କଷେଇ ଦେଇଛି। ଆମେ ବେଶୀ ସମୟ କଷେଇବାନି। ତାପରେ ପାଣି ଦେଇଦେଇଛି ସେଥିରେ। ଆପଣଙ୍କର ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦେବେ। ଆମର ଏଇ ପୋଟଳ କୋରମାରେ ହିଁ ଗ୍ରେଭିଟା ବହଳିଆ ହେଲେ ହିଁ ବହୁତ ଟେଷ୍ଟି ଲାଗିଥାଏ। ବହୁତ ପାଣି ହେଲେ ଭଲ ଲାଗିନଥାଏ। ଆମେ ଏବେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମର ଏବେ ଫୁଟି ଆସିଲାଣି, ଗ୍ରେଭିଟା ବି ବହଳିଆ ହେଇ ଆସିଲାଣି। ଆମେ ଏମିତି ହିଁ ବନ୍ଦ କରିବା ଆମର ଗ୍ୟାସ୍ଟିକୁ। ଆମର ଏବେ ହେଇଗଲା ପୋଟଳ କୋରମା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି ହେଇଛି। ଏହା ଭାତ ଆଉ ରୁଟି ସହିତ ବହୁତ ଭଲ ଲାଗିବ। ଗୋଟେ ଥର କରିକି ଦେଖନ୍ତୁ କେମିତି ଲାଗୁଛି।